ସାରା ଦେଶର ମୁଣ୍ଡ ତଳକୁ କରିଥିବା ଦୁଇଟି ଦୁଷ୍କର୍ମ ମାମଲାରେ ନ୍ୟାୟପାଳିକାର ହସ୍ତକ୍ଷେପ। କାଠୁଆ ଦୁଷ୍କର୍ମ ହତ୍ୟା ମାମଲାକୁ ନିଜ ଆଡୁ ଅନୁଧ୍ୟାନ କରିବେ ସୁପ୍ରିମକୋର୍ଟ। ଉନ୍ନାଓ ମାମଲାରେ ଅଭିଯୁକ୍ତ ବିଧାୟକଙ୍କୁ ଗିରଫ ପାଇଁ ଆଲାହାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିଧାନସଭାରେ ଓଡ଼ିଶାର ଜୀବନ ରେଖାକୁ ନେଇ ବିତର୍କ। ଜଳସମ୍ପଦ ମନ୍ତ୍ରୀ କହିଲେ, ମହାନଦୀରେ ଜଳପ୍ରବାହ କମିବା କାରଣରୁ ଶୁଖିଯାଇଛି ଭାର୍ଗବୀ ଓ କୁଆଖାଇ। ଚିଲିକାକୁ ବନ୍ଦ ହୋଇଛି ମଧୁର ଜଳ ପ୍ରବାହ। ବିଜେପିର ପ୍ରଶ୍ନ, 18 ବର୍ଷ ଧରି କଣ କରୁଥିଲେ ସରକାର? କୋରାପୁଟ କୋଟିଆ ପରେ ଗଜପତି ଜିଲ୍ଲାରେ ଆନ୍ଧ୍ରର ଆଖି। ରାସ୍ତା କରିବାକୁ ଓଡ଼ିଶା ସୀମାରେ ଚାଲିଛି ପଡ଼ୋଶୀ ବୁଲଡୋଜର। ଲୋକଙ୍କୁ ପ୍ରଲୋଭିତ କରିବାକୁ ଦିଆଯାଉଛି ଭତ୍ତା ଓ ଆଧାର କାର୍ଡ। ଓଡ଼ିଶାରେ ବିରଳ ଗୁଣୁପୁର ଟ୍ରିପଲ ମର୍ଡର ଘଟଣାରେ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ। ରାୟ ଶୁଣାଇଲେ ଗୁଣୁପୁର ଏଡିଜେ କୋର୍ଟ। ଗୁଣିଗାରେଡି ସନ୍ଦେହରେ 2016ରେ ବାପା, ମା ଓ ଝିଅକୁ ନୃଶଂସ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଘରକୁ ଫେରିଲେ ପାଟଣାଗଡ଼ ପାର୍ସଲ ବୋମା ପୀଡ଼ିତା ରୀମା ସାହୁ। କହିଲେ, କେମିତି ଥିଲା ବିସ୍ଫୋରଣ ଦିନର ଘଟଣା। ବାହାଘରର 5 ଦିନ ପରେ ମୃତ୍ୟୁଦୂତ ହୋଇ ଆସିଥିଲା ଗିଫ୍ଟ ପ୍ୟାକେଟ୍। ସୁନାର ଶୁକ୍ରବାର। ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟରେ ଭାରତର ସ୍ୱର୍ଣ୍ଣ ପଦକ ହାସଲ ଜାରି। କୁସ୍ତି ଓ ବନ୍ଧୁକ ଚାଳନାରେ 3 ସ୍ୱର୍ଣ୍ଣ ପଦକ। ବଜରଙ୍ଗୀ, ତେଜସ୍ୱିନୀ ଓ ଅନିଶ ଦେଶ ପାଇଁ ଆଣିଦେଲେ ଗୌରବ। ଏବଂ ଜାତୀୟ ଫିଲ୍ମ ପୁରସ୍କାରରେ ହ୍ୟାଲୋ ଆର୍ସିର ହଲ୍ଲା ବୋଲ। 2018ରେ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ବିବେଚିତ। ଫିଲ୍ମ ମମ୍ ପାଇଁ ଶ୍ରୀଦେବୀ ଶ୍ରେଷ୍ଠ ଅଭିନେତ୍ରୀ, ବିନୋଦ ଖନ୍ନାଙ୍କୁ ଦାଦାସାହେବ ଫାଲକେ ସମ୍ମାନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବା ସେଇ ଦୁଇଟି ଦୁଷ୍କର୍ମ ଖବରରୁ। କାଶ୍ମୀରର କାଠୁଆରେ ଜଣେ 8 ବର୍ଷର ଝିଅକୁ ଗଣବଳାତ୍କାର ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଦୁଷ୍କର୍ମ ଘଟଣାରେ ଚାର୍ଜସିଟ୍ ଦାଖଲ କରିବାରେ ବାଧା ସୃଷ୍ଟି କରୁଥିବା ଜିଲ୍ଲା ବାର୍ ଆସୋସିଏସନ ଓ ହାଇକୋର୍ଟ ବାର୍ ଆସୋସିଏସନକୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ଉତ୍ତରପ୍ରଦେଶର ଉନ୍ନାଓରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ବିଜେପି ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଲାହାବାଦ ହାଇକୋର୍ଟ। ଏ ଦୁଇଟି ଘଟଣାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ହସ୍ତକ୍ଷେପ କରିବାକୁ ଆଗେଇ ଆସିଛନ୍ତି ନ୍ୟାୟାଳୟ। ଏବେ ନଜର ପକାନ୍ତୁ ଜମ୍ମୁ କାଶ୍ମୀରର ସେଇ କାହାଣୀ ଉପରେ, ଯାହା ସାରା ଦେଶର ମୁଣ୍ଡ ତଳକୁ କରିଦେଇଛି।
ରାତି 12ଟାରେ ରାଜଧାନୀର ରାଜରାସ୍ତାରେ ବାହାରିଥିବା ଏହି ରାଲି ପଛରେ ରାଜନୈତିକ ସମର୍ଥନ ତ ରହିଛି, କିନ୍ତୁ 8 ବର୍ଷର ଜଣେ ଅସହାୟ ଝିଅକୁ ନ୍ୟାୟ ଦେବା ଲାଗି ସ୍ୱର ବି ସ୍ପଷ୍ଟ ବାରି ହୋଇପଡୁଛି।
महिलाओं के सम्मान में, मैदान में, महिलाओं के सम्मान में, मैदान में।
ଆଉ ଏହି ସମ୍ବେଦନଶୀଳ ଘଟଣାରେ ବି ହସ୍ତକ୍ଷେପ କରିବାକୁ ପଛାଇ ନାହାନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଜାମ୍ମୁ କାଶ୍ମୀର କାଠୁଆରେ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାର ଅନୁଧ୍ୟାନ ପାଇଁ ନିଜ ଆଡୁ ଆଗ୍ରହ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ଦୋଷୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲରେ ବାଧା ଦେଉଥିବାରୁ କାଠୁଆ ଜିଲ୍ଲା ବାର୍ ଆସୋସିଏସନ ଓ ଜାମ୍ମୁ ହାଇକୋର୍ଟ ବାର୍ ଆସୋସିଏସନକୁ କଡ଼ା ସମାଲୋଚନା କରିଛନ୍ତି।
ଧୀରେ ଧୀରେ ସାମ୍ପ୍ରଦାୟିକ ରଙ୍ଗ ନେଉଛି ଜମ୍ମୁ ଓ କାଶ୍ମୀରର ଏହି ସ୍ପର୍ଶକାତର ପ୍ରସଙ୍ଗ। କାରଣ ଅଭିଯୁକ୍ତଙ୍କ ସହ ଛିଡ଼ା ହୋଇଛି ହିନ୍ଦୁ ଏକତା ମଞ୍ଚ, ଯାହା ପଛରେ ମେହବୁବା ମୁଫ୍ତି କ୍ୟାବିନେଟ୍ର 2 ଜଣ ବିଜେପି ମନ୍ତ୍ରୀଙ୍କର ସମର୍ଥନ ରହିଛି।
ସେପଟେ ଦୋଷୀଙ୍କ ବିରୋଧରେ କଠୋର ଦଣ୍ଡ ଦାବି କରି ବିକ୍ଷୋଭ ଜାରି ରଖିଛି ବଖେରୱାଲ ସମ୍ପ୍ରଦାୟ। ଆଉ ଏହାରି ଭିତରେ ଗିରଫ 8 ଜଣଙ୍କ ବିରୋଧରେ 18 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ପୁଲିସ।
ଚାର୍ଜସିଟ୍ ଅନୁସାରେ ଗତ ଜାନୁଆରୀ 10 ତାରିଖରେ ଜଙ୍ଗଲକୁ ଘୋଡ଼ା ଚରାଇବା ପାଇଁ ଯାଇଥିଲା 8 ବର୍ଷର ଝିଅ ଆସିଫା, ଯେଉଁଠାରୁ ତାକୁ ଅପହରଣର ଷଡ଼ଯନ୍ତ୍ର ରଚିଥିଲା ସାଞ୍ଜିରା। ଆଉ ତାରି ନିର୍ଦ୍ଦେଶରେ ଆସିଫାକୁ ଅପହରଣ କରିନେଇଥିଲା ରାମର ପୁତୁରା। ଏଥିପାଇଁ ସେ ତାର ଘନିଷ୍ଠ ବନ୍ଧୁ ପରଭେଶ କୁମାର ଓରଫ ମନୁର ସହାୟତା ନେଇଥିଲା। ଆସିଫା ଚରାଇବାକୁ ଆଣିଥିବା ଘୋଡ଼ାକୁ ପାଉନଥିବାରୁ ରାମର ପୁତୁରାକୁ ପଚରାଉଚରା କଲାବେଳେ ସେ ତାକୁ ଜଙ୍ଗଲ ଭିତରକୁ ନେଇଯାଇଥିଲା। ଆଉ ଆସିଫା ଷଡ଼ଯନ୍ତ୍ରର ସୁରାଗ ପାଇ ଖସିଯିବାକୁ ଉଦ୍ୟମ କଲାବେଳେ ଗୋଟିଏ ହାତରେ ତାର ବେକ ଓ ଅନ୍ୟ ହାତରେ ପାଟିକୁ ଚାପି ଧରିଥିଲା ରାମର ପୁତୁରା। ଆସିଫା ତଳେ ପଡ଼ିଯିବାରୁ ଅତି ନୃଶଂସ ଭାବେ ତାକୁ ବଳାତ୍କାର କରିଥିଲା ନାବାଳକ ଜଣକ। ଏହି ସମୟରେ ଆସିଫା ସଂଜ୍ଞାହୀନ ହୋଇପଡ଼ିଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏହାପରେ ସହଯୋଗୀ ମନୁ ମଧ୍ୟ ତାକୁ ବଳାତ୍କାର କରିବାକୁ ପଛାଇ ନଥିଲା। ଦୁଇ ଦୁଇ ଜଣ ପାଶବିକ ଅତ୍ୟାଚାର କରିବା ପରେ ଅଚେତ ହୋଇପଡ଼ିଥିବା ଆସିଫାକୁ ଆଣି ମନ୍ଦିରର ଏହି ଷ୍ଟୋର ରୁମ୍ରେ ରଖିଥିଲେ। ଏହି ଅନ୍ଧାରୁଆ କୋଠରୀରେ ଆସିଫାକୁ 4 ଦିନ ରଖିବା ସହ ନିଶା ଔଷଧ ଦେଇ ବାରମ୍ବାର ବଳାତ୍କାର କରିଥିଲେ ଏକାଧିକ ବ୍ୟକ୍ତି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଅନୁଭବ କରି ଶେଷରେ ଆସିଫାକୁ ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା ରାମ।
जी, जो कातिल हैं उनको मारना चाहिए, उनको फांसी करना चाहिए, उनको सजा होनी चाहिए sir.
We had constituted a special investigating team in crime branch who have done a very professional job, and now the challan has been presented in the court. Let's see what happens in the court.
ଜାନୁଆରୀ 15 ତାରିଖରେ ଆସିଫାକୁ ପଥରରେ ଛେଚି ହତ୍ୟା କରିବା ପରେ ଜଙ୍ଗଲରେ ଫିଙ୍ଗିଦେବାକୁ କହିଥିଲା ସାଞ୍ଜିରା। ଏ ନୃଶଂସ ହତ୍ୟାକାଣ୍ଡ ସାରା ଦେଶକୁ ବ୍ୟଥିତ କରିଦେଇଥିବା ବେଳେ ପକ୍ସୋ ଆଇନରେ ସଂଶୋଧନ କରି ନାବାଳିକାଙ୍କୁ ବଳାତ୍କାର କରୁଥିବା ଅପରାଧୀଙ୍କୁ ମୃତ୍ୟୁଦଣ୍ଡ ପାଇଁ ବ୍ୟବସ୍ଥା କରିବେ ବୋଲି କହୁଛନ୍ତି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ।
जब भी कोई बच्चा का बलात्कार हो, 4 स्टेटों ने अभी भी डेथ पेनल्टी के लिए करा है। हम लोग भी चाहेंगे कि पॉक्सो एक्ट को बदल करके जो 12 साल के बच्चे के नीचे के ऊपर अगर कोई इस तरीके से बलात्कार हो तो we should ask for the death penalty.
ସାରା ଦେଶକୁ ବ୍ୟଥିତ କରିଦେଇଥିବା ଏ ବଳାତ୍କାର ହତ୍ୟା ମାମଲା ଜାମ୍ମୁ କାଶ୍ମୀର ସରକାରଙ୍କୁ ମଧ୍ୟ ବିଚଳିତ କରିଦେଇଛି। ବିଜେପି ସହ କ୍ଷମତାରେ ଥିବା ପିଡିପି ତାର ସମସ୍ତ ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ନେତାମାନଙ୍କୁ ନେଇ ଶନିବାର ଏକ ଜରୁରୀ ବୈଠକ ଡାକିଛି, ଯେଉଁଠାରେ କାଠୁଆ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେବ। Bureau report, Kanak news.
ପୁଣି ଥରେ ଆନ୍ଧ୍ରର ଦାଦାଗିରି। ଓଡ଼ିଶାର ସାମନ୍ତବର୍ତ୍ତୀ ଗାଁ ଉପରେ ପତିଆରା ଜାହିର କରିବାକୁ ଉଦ୍ୟମ। କୋରାପୁଟର କୋଟିଆ ପରେ ଏବେ ଆନ୍ଧ୍ର ଟାର୍ଗେଟରେ ଗଜପତି ଜିଲ୍ଲା। ଆଉ ଏହାର ବାସ୍ତବିକ ସ୍ଥିତି ପରଖିବାକୁ କନକ ନ୍ୟୁଜ୍ କରିଥିଲା ଉଦ୍ୟମ। ଏ ଅନୁସନ୍ଧାନରେ ଯାଇ ଆମ କ୍ୟାମେରା ଟିମ୍ ଆନ୍ଧ୍ରର ଦାଦାଗିରିର ଏକାଧିକ ଉଦାହରଣ ଦେଖିବାକୁ ପାଇଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଶାର ଗାଁ ଉପରେ ଆନ୍ଧ୍ରର ନଜର। ସୀମାନ୍ତ ଗାଁରେ ଆନ୍ଧ୍ର ବୁଲଡୋଜର।
ଆନ୍ଧ୍ରପ୍ରଦେଶ ଦୁଇଟି ରାଜ୍ୟ ହେବା ପରେ ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁ ଉପରେ ଆନ୍ଧ୍ରର ଲୋଲୁପ ନଜର। ରାଜ୍ୟର ଅନେକ ଗାଁରେ ନିଜର ପତିଆରା ଦାଏର କରିଥିବା ବେଳେ ଚାଲନ୍ତୁ ଦେଖିବା ଗଜପତି ଜିଲ୍ଲାରେ କିଭଳି ଚଲାଇଛି ରାସ୍ତା ନିର୍ମାଣ କାର୍ଯ୍ୟ।
ଜଙ୍ଗଲ, ଝରଣା ଓ ପାହାଡ଼ିଆ ରାସ୍ତା ଦେଇ ଯେତେବେଳେ ଆମେ ବଢ଼ିଥିଲୁ ଆଗକୁ, ଓଡ଼ିଶାରେ ଥିବା ସତ୍ତ୍ୱେ ଆମକୁ ଆନ୍ଧ୍ର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେଉଥିଲା। ସୀମାନ୍ତ ଗାଁଗୁଡ଼ିକର ବାସ୍ତବିକ ସ୍ଥିତି ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଗଜପତି ଜିଲ୍ଲାର ରାୟଗଡ଼ ପଞ୍ଚାୟତରେ। ଦେଖିବାକୁ ମିଳିଲା ବୁଲଡୋଜର ଚାଲିଛି ଏବଂ ଲାଗିଲା ଜରୁରୀକାଳୀନ ଭିତ୍ତିରେ ରାସ୍ତା ତିଆରି ଚାଲିଛି। ଜଙ୍ଗଲ ଜମି ସଫା ହେଉଛି ଏବଂ ରାସ୍ତା ନିର୍ମାଣ ହେଉଛି। ଯେ କେହି ଭାବିବ ଏହି ସୀମାନ୍ତ ଗାଁରେ ଓଡ଼ିଶା ସରକାରଙ୍କ ଦୃଷ୍ଟି ପଡ଼ିଛି ଏବଂ ରାସ୍ତା ନିର୍ମାଣ ଆରମ୍ଭ ହୋଇଯାଇଛି। କିନ୍ତୁ ସତ ସେଇଆ ନୁହେଁ। ଏଠି ଓଡ଼ିଶା ସରକାର ନୁହେଁ, ରାସ୍ତା ନିର୍ମାଣ କରୁଛି ଆନ୍ଧ୍ର। 10ରୁ 15ଟି ଗାଁରେ ଏହି ରାସ୍ତା ନିର୍ମାଣ କାମ ଆଗେଇ ଚାଲିଛି।
ଆନ୍ଧ୍ର ସରକାର କରିଦେବ ଆଜ୍ଞା। ସେଥିପାଇଁ ଆମେ ଚାହୁଁଛୁ ଓଡ଼ିଶାରୁ ଆନ୍ଧ୍ରା ଯୋଉପଟେ ଗାଁ ପାଇଁ ଡେଭଲପ କରିବ, ଯୋଉପଟେ ସେପଟେ ଆମେ ଚାହୁଁଛୁ।
ରାସ୍ତା ନିର୍ମାଣ ପୂର୍ବରୁ ଓଡ଼ିଶା ଗାଁରେ ଆନ୍ଧ୍ର ବିଦ୍ୟୁତ ଦେଉଛି, ଭତ୍ତା ବି ଦେଉଛି। ରାସ୍ତା ନିର୍ମାଣ ବ୍ୟତୀତ ଓଡ଼ିଶାର ଏହି ଗାଁଗୁଡ଼ିକରେ ଆନ୍ଧ୍ର ନିଜ ଆସ୍ଥାନ ଜମାଇ ସାରିଲାଣି। ଲୋକଙ୍କୁ ଯେଉଁ ମୌଳିକ ସୁବିଧା ଦରକାର ତାହା ଯୋଗାଇ ଦେଇ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛି, ଠିକ୍ କୋଟିଆ ଭଳି। ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଗାଁଗୁଡ଼ିକରେ ଆନ୍ଧ୍ର ପକ୍ଷରୁ ବିଦ୍ୟୁତ ଯୋଗାଣ ସହ ବିଭିନ୍ନ ଭତ୍ତା ଓ ଆଧାର କାର୍ଡ ଦିଆଯାଉଛି। ଗଞ୍ଜାମ ପରେ ଗଜପତି ଉପରେ ଆନ୍ଧ୍ରର ନଜର। ନିର୍ମାଣ କରୁଛି ଆନ୍ଧ୍ର, ଓଡ଼ିଶା କରୁଛି କଣ? ଓଡ଼ିଶା ସୀମାରେ ଆନ୍ଧ୍ରର ଏହି ବେଆଇନ ନିର୍ମାଣକୁ ନେଇ ଓଡ଼ିଶା ପ୍ରଶାସନ ପାଖରେ ଖବର ଅଛି ନା ନାହିଁ, ତାହା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଉଥିବ। ଆମେ ସେ ବିଷୟରେ ଜାଣିବା ପାଇଁ ଗଜପତି ଉପଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲୁ। ଦେଖନ୍ତୁ କଣ କହିଛନ୍ତି ଉପଜିଲ୍ଲାପାଳ।
ଆଜି ଜାଣିଲୁ ଯେ ସେଠି ଆନ୍ଧ୍ରପ୍ରଦେଶ କିଛି ରାସ୍ତା ତିଆରି କରୁଛନ୍ତି। ତେଣୁକରି ଯେତେବେଳେ ପେପରରେ ବାହାରିଲା, ଆମେ ଖବର ପାଇଲୁ, ଆମେ ଆସିଛୁ ଦେଖିବା ପାଇଁ। ବର୍ତ୍ତମାନ ଅନୁଧ୍ୟାନ କରିବୁ କ'ଣ ହେଇଛି କ'ଣ ନାହିଁ। ସେମାନେ ମଧ୍ୟ ଆମଠୁ କିଛି ପରମିସନ ନେଇନାହାନ୍ତି। ଆଉ ସେଟା କାହିଁକି କଲେ, ସେଟା ଆମର ବୁଝାବୁଝି କରିକି ଆମର ହାୟର ଲେଭେଲରେ କଥାବାର୍ତ୍ତା ହବ।
ପୂର୍ବରୁ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖିଙ୍ଗା ଓ ଗୋବିନ୍ଦପୁର ନିକଟରେ ଆନ୍ଧ୍ରର ରାସ୍ତା ନିର୍ମାଣକୁ ବନ୍ଦ କରିଥିଲା ଜିଲ୍ଲା ପ୍ରଶାସନ। କୋଟିଆ ଗାଁକୁ ପୂର୍ବରୁ କବ୍ଜା କରିବାକୁ ଆନ୍ଧ୍ର ପକ୍ଷରୁ ଉଦ୍ୟମ ହୋଇଥିବା ବେଳେ ଏବେ ଗଜପତି ସୀମାବର୍ତ୍ତୀ ଗାଁଗୁଡ଼ିକୁ କରୁଛି ଟାର୍ଗେଟ।
କୋଟିଆ, କୋଟିଆ ପରେ ଗଞ୍ଜାମ, ଏବେ ଗଜପତି ଜିଲ୍ଲାରେ ରାସ୍ତା ନିର୍ମାଣ କରି ଆନ୍ଧ୍ରପ୍ରଦେଶ ନିଜ କବ୍ଜାକୁ ନେବାକୁ ଚେଷ୍ଟା କରୁଛି। ତେବେ ଲେଡ଼ିଗୁଡ଼ କହୁଣୀକୁ ବହିବା ପୂର୍ବରୁ ରାଜ୍ୟ ସରକାର ଏଥିପ୍ରତି ସଜାଗ ହେବା ଆବଶ୍ୟକ ହୋଇଛି। ଗଜପତି ଜିଲ୍ଲାରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ମହାନଦୀକୁ ନେଇ ଚିନ୍ତା ବଢୁଥିବା ବେଳେ ଆଜି ବିଧାନସଭାରେ ଚିନ୍ତା ବଢ଼ାଇ ଦେବା ଭଳି ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ମହାନଦୀରେ ଜଳ ପ୍ରବାହ କମିବା କାରଣରୁ ଭାର୍ଗବୀ ଓ କୁଆଖାଇ ନଦୀ ଶୁଖିଯାଇଛି। ଆଉ ଏହାର ପ୍ରଭାବରେ ଚିଲିକାକୁ ମଧୁର ଜଳ ପ୍ରବାହ ବି ବାଧାପ୍ରାପ୍ତ ହୋଇଛି ବୋଲି ମନ୍ତ୍ରୀ ବିଧାନସଭାକୁ ସୂଚନା ଦେଇଛନ୍ତି। ଆଉ ମହାନଦୀକୁ ନେଇ ବିତର୍କରେ ଆଜି ବିଧାନସଭାରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା।
ଦୁଇ ଦିନର ହଟ୍ଟଗୋଳ ଏବଂ ହଙ୍ଗାମା ପରେ ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ପ୍ରସଙ୍ଗରେ ବିତର୍କ କରିଛି ବିଧାନସଭା। ଗୋଟିଏ ପଟେ ମହାନଦୀ ଶୁଖିବାକୁ ବସୁଥିବା ବେଳେ ଅନ୍ୟପଟେ ରାଜନୀତିର ବନ୍ୟା ପ୍ରଖର ହେବାରେ ଲାଗିଛି।
ଗୃହରେ ଯୁକ୍ତି ଉପସ୍ଥାପନ କରି ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ଟ୍ରିବ୍ୟୁନାଲ ଗଠନ ହେଲେ ସୁଦ୍ଧା ଏପର୍ଯ୍ୟନ୍ତ ଟର୍ମସ୍ ଅଫ୍ ରେଫରେନ୍ସ ପ୍ରସ୍ତୁତ ହୋଇନାହିଁ, ତେଣୁ ଟ୍ରିବ୍ୟୁନାଲରେ ଶୁଣାଣି ଆରମ୍ଭ ହୋଇପାରିବ ନାହିଁ।
ଜଳସମ୍ପଦ ମନ୍ତ୍ରୀ ପୁଣି କହିଛନ୍ତି, ଛତିଶଗଡ଼ କଲମା ବ୍ୟାରେଜ ନିର୍ମାଣ କରିବା କାରଣରୁ ଜଳ ପ୍ରବାହ ବହୁ ପରିମାଣରେ କମିଯାଇଛି। ଏହାର ସାଂଘାତିକ ପରିସ୍ଥିତି ସୂଚାଇବାକୁ ଯାଇ ସରକାର କହିଛନ୍ତି, ମହାନଦୀରେ ଓଡ଼ିଶାକୁ 20 ମିଲିୟନ ଫୁଟ ପାଣି ଆସୁଥିବା ବେଳେ ଛତିଶଗଡ଼ 27 ମିଲିୟନ ଫୁଟ ପାଣି ଗଚ୍ଛିତ ରଖିବାକୁ ଯୋଜନା କରୁଛି।
ଛତିଶଗଡ଼ରେ ବନ୍ଧ ନିର୍ମାଣ ଯୋଗୁଁ ଭାର୍ଗବୀ ଓ କୁଆଖାଇ ନଦୀ ସମ୍ପୂର୍ଣ୍ଣ ଶୁଖିଯାଇଛି ବୋଲି ମନ୍ତ୍ରୀ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି। ଆଉ ଏହାର ପ୍ରଭାବରେ ଚିଲିକାକୁ ମଧୁର ଜଳ ପ୍ରବେଶ କରିପାରୁନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଛତିଶଗଡ଼ ସରକାର ଏକତରଫା ଭାବରେ ମହାନଦୀର ଉପରମୁଣ୍ଡରେ ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ କରୁଛି, କୌଣସି ନା କୌଣସି ଜାଗାରେ କେନ୍ଦ୍ର ସରକାର ତାଙ୍କୁ ସହାୟତା ଦେଉଛନ୍ତି ଛତିଶଗଡ଼କୁ।
କେବଳ ଭାଷଣରେ ସୁପ୍ରିମକୋର୍ଟ ଶୁଣିବନି, ତଥ୍ୟ ଭିତ୍ତିକ ଡକୁମେଣ୍ଟ ପ୍ରେଜେଣ୍ଟେସନ କରିବା କଥା ସୁପ୍ରିମକୋର୍ଟରେ। ଏବଂ ମୋର ଆଶା ବିଶ୍ୱାସ ଅଛି, ତଥ୍ୟ ଭିତ୍ତିକ ଡକୁମେଣ୍ଟ ଯଦି ପ୍ରୋଜେକ୍ଟ କରିପାରିବେ ଓଡ଼ିଶା ସରକାର, ତାହେଲେ ଆମେ ଆମର ରାଇଟ୍ ଏବଂ ହକ୍ ପାଇବୁ। କେବଳ ରାଜନୀତିକ ହତିଆର ପାଇଁ ଏଭଳି ଭାଷଣବାଜି କଲେ ତାର କୌଣସି ମାନେ ରହିବ ନାହିଁ।
ତେବେ ବିଜେପିର ପ୍ରଶ୍ନ ହେଉଛି, ଯଦି ମହାନଦୀ ଏତେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି, ତେବେ 18 ବର୍ଷ ଧରି ସରକାର କାହିଁକି ଚୁପ୍ ବସିଥିଲେ? ସେପଟେ କଂଗ୍ରେସ ଆଶଙ୍କା କରୁଛି, ଛତିଶଗଡ଼ର ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମହାନଦୀ ଓ ହୀରାକୁଦ ଶୁଖିଯିବ। କିନ୍ତୁ ଓଡ଼ିଶା ସରକାର ଏହି ଗମ୍ଭୀର ସମସ୍ୟାକୁ ସମାଧାନ ଦିଗରେ ଆନ୍ତରିକତା ଦେଖାଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶନାମାଟି ଦେଲେ, ଏଠି ଟ୍ରାଇବ୍ୟୁନାଲ ଗଠନ କରିବେ ଏବଂ ଟ୍ରାଇବ୍ୟୁନାଲ ଆଗରେ ରାଜ୍ୟ ସରକାର ତାଙ୍କ ମତ ରଖିବେ ସ୍ଥଗିତାଦେଶ ପାଇଁ। କେନ୍ଦ୍ର ସରକାର ସ୍ଥଗିତାଦେଶ ଦେଇନାହାନ୍ତି। ଏପରିକି ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଅଛି, ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଅଛି, ଏନ୍ଜିଟିର ରାୟ ଅଛି, ଯାହା ଆଦେଶ ଅଛି ସେ ଆଦେଶକୁ କାର୍ଯ୍ୟକାରୀ କରନ୍ତୁ, ଆଉ କୌଣସି ନୂଆ କନଷ୍ଟ୍ରକ୍ସନ ନ ହେଉ। କାରଣ ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲ ଦେଲା ପରେ ବି ତାର ଭାୟୋଲେସନ ହେଉଛି।
ଓଡ଼ିଶା ଓଡ଼ିଶାବାସୀଙ୍କ ପ୍ରତି କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ବେଇମାନି କରିଛନ୍ତି ଏବଂ ଏଭଳି ପଦକ୍ଷେପ ନେଉଛନ୍ତି ଯାହାଦ୍ୱାରା କି ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡର ମଧ୍ୟ ଅକାମୀ ହେଇଯିବ। ପ୍ରତ୍ୟେକ କ୍ଷେତ୍ରରେ ଜାଣିଶୁଣି ସେମାନେ ଦେରି କରୁଛନ୍ତି କିମ୍ବା ଏଭଳି ପଦକ୍ଷେପ ନେଉଛନ୍ତି ଯାହାକି ଟ୍ରିବ୍ୟୁନାଲ ଦ୍ୱାରା ଗ୍ରହଣୀୟ ହେଉନାହିଁ।
କେନ୍ଦ୍ର ସରକାର ହଉ କି ଛତିଶଗଡ଼ ସରକାର ହଉ, ଓଡ଼ିଶାର ଚାଷୀଙ୍କ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରେ ଆମେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ସାଙ୍ଗରେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛୁ। ଶାସକ ଦଳ କୌଣସି ପ୍ରକାର ଆମକୁ ତାଙ୍କ ସାଙ୍ଗରେ ରଖିବା ପାଇଁ ଚାହୁଁନାହାନ୍ତି।
ମହାନଦୀର ଜଳ ପ୍ରବାହ କମିବା ଯୋଗୁଁ ଓଡ଼ିଶାର 15ଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହି ପ୍ରସଙ୍ଗ ଆଗାମୀ ନିର୍ବାଚନରେ 30ଟି ଜିଲ୍ଲାକୁ ପ୍ରଭାବିତ କରିବାର କ୍ଷମତା ରଖିଛି। ତେଣୁ ରାଜନୈତିକ ଦଳଗୁଡ଼ିକ ପାଇଁ ଏହି ବିଷୟ ଏକ ସ୍ପର୍ଶକାତର ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ପ୍ରିୟପ୍ରୀତମ ମହାନ୍ତିଙ୍କ report, Kanak news.
Gunupur triple murder ମାମଲାରେ ଆଜି ଏକ ବିରଳ ରାୟ ଶୁଣାଇଛନ୍ତି କୋର୍ଟ। ସମସ୍ତ 9 ଜଣ ଅଭିଯୁକ୍ତଙ୍କୁ ଗୁଣୁପୁର ଏଡିଜେ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ଅଭିଯୁକ୍ତମାନେ ଘଟାଇଥିବା ହତ୍ୟାକାଣ୍ଡ ବିରଳରୁ ଅତି ବିରଳ ହୋଇଥିବାରୁ କୋର୍ଟ ସେମାନଙ୍କୁ କଡ଼ା ଶାସ୍ତି ଦେବାକୁ ଯାଇ ଫାଶୀ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନୃଶଂସ ହତ୍ୟାକାଣ୍ଡ ଘଟାଇଥିବା ଏହି 9 ଜଣଙ୍କୁ କୋର୍ଟ ଶୁଣାଇଛନ୍ତି ଫାଶୀ ଦଣ୍ଡାଦେଶ। ଅଭିଯୁକ୍ତମାନେ ଘଟାଇଥିବା ହତ୍ୟାକାଣ୍ଡ ବିରଳରୁ ଅତି ବିରଳ, ତେଣୁ ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ ବୋଲି କଡ଼ା ଶବ୍ଦରେ ରାୟ ଦେଇଛନ୍ତି ଗୁଣୁପୁର ଏଡିଜେ କୋର୍ଟ। ଗୁଣି ଗାରେଡି ସନ୍ଦେହରେ ଅତ୍ୟନ୍ତ ଅମାନବୀୟ ଭାବେ ତିନି ତିନି ଜଣଙ୍କ ଜୀବନ ନେଇଯାଇଛନ୍ତି ଏହି ଅଭିଯୁକ୍ତମାନେ।
ଏଇ କେସ୍ରେ ତିନି ଜଣ ତିନି ତିନି ଜଣଙ୍କୁ ମାରି ଦେଇଛନ୍ତି, ବାପା, ମା ଆଉ ତାଙ୍କ ଝିଅକୁ। ଆଉ ସାକ୍ଷୀମାନଙ୍କର ସମସ୍ତ ପ୍ରକାର ବୟାନକୁ ଭିତ୍ତି କରି ଆଜି ମାନ୍ୟବର ଏଡିଜେ ଡକ୍ଟର ସୁମେନ୍ଦୁ କୁମାର ପତି 9 ଜଣ ଯାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ସମ୍ମାନୀୟ କୋର୍ଟ ଯେଉଁଭଳି ଭାବରେ ରାୟ ଦେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୁଣିଗାରେଡ଼ିକୁ ରୋକିବା ପାଇଁ ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ସହଯୋଗ କରିବ। ଯେଉଁ ପଛୁଆ ଅଞ୍ଚଳ ଅଛି, ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, କୋରାପୁଟ, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରେ ଏହି ଘଟଣା ଘଟୁଛି, ଯାହାଫଳରେ ବ୍ରେକ୍ ଲାଗିବ ବୋଲି ମୁଁ ଆଶା କରୁଛି ଏବଂ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟିଏ ଅଭିନନ୍ଦନୀୟ ଜଜମେଣ୍ଟ।
ସେପ୍ଟେମ୍ବର 9, 2016, ଗୁଣୁପୁର ପୁଟା ସିଂର କିତୁମ ଗାଁ। ଭୟାନକ ରୂପ ନେଇଥିଲା ଗୁଣି ଗାରେଡି ସନ୍ଦେହ। ଗୋଟିଏ ପରିବାରର ବାପା, ମା ଓ ବଡ଼ ଝିଅକୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ଏହି ଦୋଷୀ। ପ୍ରଥମେ ସମସ୍ତଙ୍କୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମରାଯାଇଥିଲା। ଏହାପରେ 3 ଜଣଙ୍କୁ ବିଷ ଇଞ୍ଜେକ୍ସନ ଦେଇ ଜିଅନ୍ତା ପୋତି ଦେଇଥିଲେ। ତେବେ ଧରା ପଡ଼ିଯିବା ଭୟରେ ଦିନକ ପରେ ମାଟି ତଳୁ ଶବ ବାହାର କରି ପୋଡ଼ି ଦେଇଥିଲେ ଅଭିଯୁକ୍ତ। ଆଖି ଆଗରେ ପୁରା ପରିବାରକୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ନେଇ ପୁଲିସ ଆଗରେ ବୟାନ ଦେଇଥିଲେ ସାନ ଝିଅ।
ବର୍ତ୍ତମାନ ମୁଁ ଅନାଥ ପିଲା। ବର୍ତ୍ତମାନ ଏବେ ମୋର ଘର ନାହିଁ, ବାର ନାହିଁ, ଦୁଆର ନାହିଁ ବା ଖାଇବା ପାଇଁ ବି ନାହିଁ। ଆମ ଗାଁ ଛାଡ଼ି ଅଲଗା ଗାଁ ଛାଡ଼ି ରହୁଛୁ, ଅନାଥକୁ ଅନାଥ ହେଇ ରହୁଛୁ।
ଗ୍ରାମୀଣ ଓଡ଼ିଶାର ଅନ୍ଧବିଶ୍ୱାସର ଗଳିରେ ଗୁଣି ଗାରେଡ଼ି କରୁଥିବା ବ୍ୟକ୍ତିଙ୍କୁ ମାଡ଼ ମାରିଲେ ବା ଦଣ୍ଡ ଦେଲେ ଗାଁ ଲୋକେ ଏହାକୁ ସମର୍ଥନ କରୁଥିବାର ନଜିର ରହିଛି। ତେବେ ପ୍ରଥମ ଥର ପାଇଁ କୋର୍ଟ କଡ଼ାରୁ କଡ଼ା ଦଣ୍ଡ ଦେଇ ଏହି ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅପରାଧ ଘଟାଇଲେ ଅତି କଡ଼ାରୁ କଡ଼ା ଦଣ୍ଡ ମିଳେ। ଗୁଣପୁରରୁ ବିଜୟ ସୁନାମୋଦୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ପାର୍ସଲ ବୋମା ବିସ୍ଫୋରଣର ଆଜି ପୁରା କାହାଣୀ କହିଛନ୍ତି ପୀଡ଼ିତା ରୀମା ସାହୁ। କଟକ ବଡ଼ ଡାକ୍ତରଖାନାରେ 50 ଦିନ ଧରି ଚିକିତ୍ସିତ ହେବା ପରେ ଘରକୁ ଫେରିଛନ୍ତି ରୀମା, ଆଉ କହିଛନ୍ତି ସେଇ କଳା ଦିନର କଥା।
50 ଦିନ ଧରି କଟକ ବଡ଼ ମେଡିକାଲରେ ରହିବା ପରେ ଘରକୁ ଫେରିଛନ୍ତି ରୀମା। ପ୍ଲାଷ୍ଟିକ ସର୍ଜରୀ ପରେ ମୁହଁରୁ ପୋଡ଼ା ଚିହ୍ନ ଚାଲିଯାଇଛି, ଆଖି ଓ କାନରୁ କ୍ଷତ ଶୁଖିଗଲାଣି, ହେଲେ ହୃଦୟରେ ଲାଗିଛି ବଡ଼ ଆଘାତ, ଯାହା କେବେ ବି ଲିଭିବ ନାହିଁ। ଏ କାହାଣୀ ଏକ ଏମିତି କାହାଣୀ ଯାହା ରୀମାଙ୍କ ଛଡ଼ା ଆଉ କେହି ହୁଏତ ବୁଝିପାରିବେ ନାହିଁ।
ଆମେ ଦୁଇ ଜଣ ମିଶିକରି କିଚେନରେ ରୋଷେଇ କରୁଥିଲୁ। ତାପଛେ ବେଡରୁମକୁ ଆସିଲା ପରେ ସେ କହିଲେ ଗେଟ୍ ଦେବା ପାଇଁ, ତ ଗେଟ୍ ଦେଉଥିଲେ ବାହାରକୁ ଆଉ ସେ କୋରିଅରଟା ଧରିକରି ଆସିଲେ ସେ ପାର୍ସଲ। ତାପଛେ ପୁଣି କିଚେନକେ ଗଲୁ ସେଇଟା କାଟିବା ପାଇଁ। ଆଉ ଗୋଟେ ପ୍ୟାକିଂ କରି ଗିଫ୍ଟ ପ୍ୟାକିଂ କରି ଥିଲା ଆଉ ସେଥିରେ ଗୋଟେ ସୂତା ହେଇକରି ପେପର ଗୋଟେ ଥିଲା। ସେ ପେପର କେମିତି ଟଚ୍ କରୁଥିଲେ ଆଉ ବ୍ଲାଷ୍ଟ ହେଇଗଲା।
ବୌଦ୍ଧର ଏହି ଘରୁ ବହୁ ବେଶରେ ବିଦା ହୋଇଥିଲେ ରୀମା। ଏବେ ବି କାନ୍ଥରେ ସେମିତି ଲେଖା ରହିଛି ନା, ରୀମା ସହ ସୌମ୍ୟ ଶେଖର। ହେଲେ ବିବାହର 5 ଦିନ ପରେ ରୀମାଙ୍କୁ ପର କରି ଚାଲିଯାଇଛନ୍ତି ଶେଖର, ଆଉ 5 ଦିନର ପତ୍ନୀ ହୋଇ ରହିଯାଇଛନ୍ତି ରୀମା ସାହୁ।
ଯାହା କିଛି ବି ହେଲା ଏ ବାବଦରେ ଘଟଣା, ମୁଁ କୋରିଅର ସଂସ୍ଥାକୁ ଦାୟୀ କରୁଛି, ତାହାକୁ ଆଗ ଧରୁ। ଆଉ ବିନା ଯାଞ୍ଚରେ ଏତେ ଦୂର ଏଇ ପାର୍ସଲଟା ଆସିଲା ବୋଲି ଏମିତି ହେଲା, ଆଉ ସେ କୋରିଅର ବାଲା ଦେଲା ବୋଲି ଏମିତି ହେଲା।
ଫେବୃଆରୀ 23, ପାଟନାଗଡ଼ର ଭୋଳାନାଥ ପଡ଼ା। ସୌମ୍ୟଶେଖର ଓ ରୀମାଙ୍କ ବିବାହର 5 ଦିନ ପରେ ଘରକୁ ଆସିଥିଲା ଗୋଟିଏ ଗିଫ୍ଟ ପାର୍ସଲ। ଆଉ ପାର୍ସଲ ଖୋଲିବା ମାତ୍ରେ ବଦଳି ଯାଇଥିଲା ରୀମାଙ୍କ ହସ ଖୁସିର ସଂସାର। କାହିଁକି ନା ଘରକୁ ଆସିଥିଲା ମୃତ୍ୟୁର ଉପହାର, ଯାହା ସୌମ୍ୟଶେଖର ଓ ତାଙ୍କ ଜେଜେମାଙ୍କ ଜୀବନ ନେଇଯାଇଥିଲା ଆଉ ଗୁରୁତର ଆହତ ହୋଇଥିଲେ ରୀମା।
ଦିନ ହେଲାନ କିଛି ତ ଜଣାନି ପଡ଼ବାର, 2 ମାସ ହେଲାନ। ମୋତେ କ୍ରାଇମବ୍ରାଞ୍ଚ ତା କାମ କରୁଥିବ। ଯଦି କିଛି କ୍ରାଇମବ୍ରାଞ୍ଚ ତରଫରୁ ଯଦି କିଛି ନାଇଁ ଆସେ, ତାହେଲେ ଆମେ ସିବିଆଇକୁ ତଦନ୍ତ କରିବୁ।
ଆମେ ଭରସା ତୁଟେଇନୁ ତାକୁ। ଆଉ ଦେଖୁ କ'ଣ ହେଉଛି, କିଛି ଦିନ ଯାଉ। ପୁଣି ଆମେ ତ ଜାଣୁଛୁ, ତାପରେ ସିବିଆଇ ତଦନ୍ତ ହେଲେ ଆମେ ଶୁଣିଛୁ, ପୁଣି ସିବିଆଇ ତଦନ୍ତ ପୁଣି ଲାଗି ମୁଖ୍ୟମନ୍ତ୍ରୀକୁ ଜଣେଇବୁ।
ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଥିବା ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ 2 ମାସ ପୂରିବାକୁ ବସିଲାଣି। ହେଲେ ଏଯାଏଁ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କ ଟେର୍ ପାଇପାରୁନି। ଏଭଳି ସ୍ଥିତିରେ ସିବିଆଇ ତଦନ୍ତ ଦାବି କରିଛନ୍ତି ରୀମା ଓ ତାଙ୍କ ପରିବାର। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ତେବେ ଆଉ କିଛି ସମୟ ପରେ ଆପଣମାନେ ଦେଖିପାରିବେ ଦେଶ ବିଦେଶ। ନମସ୍କାର।